ରାତି 2ଟା ବେଳକୁ ଆସିକି 15-20 ଫୁଟ ଭଳିଆ ହାତୀ ଆସିକି ଯେଉଁ ଚାରିକରେ ପଶିକି ଘରଟାକୁ ଭାଙ୍ଗିଲେ। ଆଉ କ'ଣ କରିବୁ? ସେମାନଙ୍କୁ ଜଣେଇ ସାରିଲୁଣି, ସେମାନେ ବି ଆସିକି ପ୍ରତ୍ୟକ୍ଷ ଦେଖିକି ଗଲେଣି। ଆଉ ଯାହା କଲେ ଆମେ ଆଉ କ'ଣ କରିପାରିବୁ? ଆଉ କିଛି ବିକଳ୍ପ ନାହିଁ। ହଁ, ଫରେଷ୍ଟ ଗାର୍ଡ଼ ଆସିଥିଲେ, ଖାଲି ଦେଖିକିରି ଫଟୋ ଉଠେଇକି ନେଇଛନ୍ତି। ସେ କହିଲେ ମୂର୍ତ୍ତି ପାଇଁ କିଛି ଏମିତି ଦିଆଯାଉନି, ଆଉ ଯଦି ଘର ଭାଙ୍ଗିବା ପାଇଁ ଯାହାହେଲେ କିଛି ମିଳିବ। ଯାହାକୁ ଯେମିତି କହୁଛୁ, ସେ ଯେଉଁ ଆଡ଼ଭାନ୍ସ ମାନେ ସବୁ ଦେଇଥିଲେ, ସେ ରିଟର୍ଣ୍ଣ କରିବା ପାଇଁ କହୁଛନ୍ତି। ହେଲେ ଆମେ ଏଇନେ କେଉଁଠୁ ଦେଇପାରିବୁ? ଆଉ ଆମର ଏଇଟା ଗୋଟେ ଇନକମ୍ର ସୋର୍ସ ଥିଲା। ଆମେ ଯାହା ଯେମିତି ଦୁଇ ପଇସା ମୂର୍ତ୍ତି ବିକ୍ରି କଲେ ଯାଇକି ଦେଇଥାନ୍ତୁ। ହଁ, ଯାହାର ଯେମିତି ଆମେ ନିଜର ଗୁଜୁରାଣ ମେଣ୍ଟେଇଛୁ। ଆଉ ଏଠି ତ ବନ୍ଦ ହେଲା, ଆମେ ଆଉ କ'ଣ କରିପାରିବୁ?
ପୂର୍ବରୁ ଥରେ ଏଇଟା ଘରଟା ଭାଙ୍ଗି ଦେଇଥିଲେ। ଏବେ ତ ହେଇଛି କାଲି ରାତିରେ ଭାଙ୍ଗି ଦେଇଛନ୍ତି ମୂର୍ତ୍ତି ତାର 8-10ଟା ଖଣ୍ଡେ ହେକଡ଼େ ଭାଙ୍ଗି ଦେଇଛନ୍ତି।
40ଟା।
ଏଇ କରେ ବି 15-20ଟା ଦି କରେ ମୂର୍ତ୍ତି ଥିଲା ନା, ସବୁ ଭାଙ୍ଗି ଦେଇଛନ୍ତି।
ଓହୋ।
ପ୍ରାୟ 40ଟା ଖଣ୍ଡେ ମୂର୍ତ୍ତି ଭାଙ୍ଗିଛି ଆଉ।
ଦୁଇଟା କ୍ୟାମ୍ପରେ ଥିଲା ନା, ହେକର କ୍ୟାମ୍ପ, ସେକର କ୍ୟାମ୍ପ। ହେକରେ ବି ଗଛ ଭାଙ୍ଗି ଦେଇଛନ୍ତି। ସେ ବାହାରେ ହେକରେ ତାଡ଼ି।